ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମାର୍ଚ୍ଚ ମାସ 1 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣଙ୍କ ମନ ଭିତରେ ଆଜି ବହୁତ ପ୍ରକାର ଭାବନା ଆସିବ। ବହୁତ ପ୍ରକାର ଭାବନା, ମୁଁ ଯଦି ଏଇଟା କରିଥାନ୍ତି ସେଇଟା ହେଇଥାନ୍ତା, ସେଇଟା କରିଥାନ୍ତି ସେଇଟା ହେଇଥାନ୍ତା, ସବୁ ପ୍ରକାର ଭାବନା ଆପଣଙ୍କ ଆଖି ସାମ୍ନାକୁ ଆସିବ। ହେଲେ ଆପଣ କୌଣସିଟାକୁ କରିବାକୁ ଆଗେଇବେନି, କୌଣସି କାମ ଆପଣ କରିବା ପାଇଁ ଆଗେଇବେନି। ଆପଣ ଟିକେ ଅଳସୁଆ ରହିବେ, ଭାବନାଶୀଳ ରହିବେ, ବହୁତ କଥା ଭାବିବେ, ଯେଉଁଥିରେ କି ଆପଣଙ୍କ ମନ ଦୁର୍ବଳ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଅଳସୁଆ ରହିବେ, ଅବହେଳା ବି କରିବେ, ଏକା କଥା। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ବୃଷ ରାଶି। ବୃଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଗଭୀର ପର୍ଯ୍ୟନ୍ତ ଚିନ୍ତା କରିବେ କୌଣସି ପରିସ୍ଥିତିକି ନେଇକି। କୌଣସି କାମ ଯଦି ଆପଣଙ୍କର ହେଉନଥାଏ, ସେ ବିଷୟରେ ବି ଆପଣ ଚିନ୍ତା କରିକି ତାକୁ ସମାଧାନ କରିପାରନ୍ତି। ଆଧ୍ୟାତ୍ମିକ ଜ୍ଞାନ ଆପଣଙ୍କର ବଢ଼ିବ। ଆପଣ ଆଜି ବହୁତ ପ୍ରବଚନ ଶୁଣିବେ, ଆଧ୍ୟାତ୍ମିକ ବହି ପଢ଼ିବେ। ଗୋଟେ ଦିନରେ କ'ଣ ହେବ, ଯଦି ଏଇଟା ମାସିକିଆ କାର୍ଡ଼ ଆସେ ତାହେଲେ ସେଇଟା ଠିକ୍ଠାକ୍ ରହେ, କିନ୍ତୁ ଆପଣ ଆଜି ଧର୍ମପରାୟଣ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାକୁ ନେଇକି ବହୁତ ବଢ଼ିଆ କରିବେ, ଯାହା ପଢ଼ିବେ ତାଙ୍କର ମନେ ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ କୌଣସି କମ୍ପିଟିସନ୍ ଭଳିଆ କାମରେ ଆଜି ଜିତିବା ଭଳି ଆପଣଙ୍କୁ ଅନୁଭବ ହେଇପାରେ, କିମ୍ବା ଆପଣଙ୍କୁ କେଉଁଥିରେ ସଫଳତା ମିଳିପାରେ। ବହୁତ ଦିନରୁ ଆଶା କରିଥିବା କାମ ଆପଣଙ୍କର ପୂରା ହେଇବାର ସମ୍ଭାବନା ଦେଖାଦେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି ନୂଆ କାମ ଆରମ୍ଭ କରିବାକୁ ଚେଷ୍ଟା କରିବେ। ପଇସା ପତ୍ରକୁ ନେଇକି ହେଉ, ଆପଣଙ୍କୁ ସେମିତି କିଛି ସୁଯୋଗ ଆପଣଙ୍କ ହାତକୁ ଆସିପାରେ, କିମ୍ବା ପଇସା ପତ୍ର ଆପଣଙ୍କୁ ମିଳିପାରେ। ଯଦି କେଉଁଠି ଅଟକିକି ରହିଥାଏ, ସେ ପଇସା ଆପଣଙ୍କୁ ମିଳିବାର ସୂଚନା ବି ଆସିପାରେ ଆପଣଙ୍କ ପାଖକୁ, ଯେ ହଁ ଏଇ ପଇସାଟା ମିଳିବ କି ଏତିକି ଅଛି, ଏମିତି ଖବର ଆପଣଙ୍କୁ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ପରିସ୍ଥିତିରେ ଟିକେ ବିରକ୍ତି ରହିବେ। ଯେମିତିକି ଆପଣ ସେମିତି ପରିସ୍ଥିତି ଗୋଟେ ସାମ୍ନାକୁ ଆସୁ ଆପଣ ଚାହିଁବେନି। ଯଦି ବା ସେମିତି ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିଲା, ତାହେଲେ ଆପଣ ସେଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ଲଭ୍ ପାର୍ଟନର ଠାରୁ ଆପଣ ଦୂରେଇ ଆସିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ମନ ହଟେଇ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି ଆଶା କରିବେ, କିଛି ଖବର ହେଉ, କିଛି ବ୍ୟକ୍ତିର ସାହାଯ୍ୟ ହେଉ, କିଛି କମ୍ୟୁନିକେସନର ସୁଯୋଗ ଆପଣଙ୍କୁ ମିଳିପାରେ। ବାର୍ତ୍ତାଳାପ ଦ୍ୱାରା କିଛି କାମକୁ ଆପଣ ସଫଳ କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜେ ନିଜେ ନିଜର ସୁରକ୍ଷା ତ କରିବେ, ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ବ୍ୟକ୍ତି ଆପଣଙ୍କୁ ଅପମାନ କରୁ କିମ୍ବା ଆପଣଙ୍କ ପରିବାରକୁ ଛୋଟ କରୁ, ଛୋଟ ଦେଖାଉ, ଆପଣ ସେଇଟା ବରଦାସ୍ତ କରିବେନି। ସେଇଭଳିଆ ବ୍ୟକ୍ତିକୁ ଆପଣ ରୁକ୍ଷ ଭାଷାରେ ଆପଣ କହିବେ। ଭାଷା ଆପଣଙ୍କର ରୁକ୍ଷ ହେଇଯାଇପାରେ, କଠୋର ହେଇପାରେ। ତା ଛଡ଼ା ଆପଣ ନିଜକୁ ନିଜେ ସୁରକ୍ଷିତ ଶୃଙ୍ଖଳିତ ରହିବା ପାଇଁ ଚେଷ୍ଟା କରିବେ ଆଉ ପରିବାରକୁ ବି ଶୃଙ୍ଖଳିତ ରଖିବା ପାଇଁ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦି ଲଗେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଟିକେ କିଛି ଅସୁବିଧା ଦେଖେଇପାରେ, ଯେଉଁଥିରେ କି ଆପଣ ଟିକେ ଦୁଃଖୀ ରହିବେ। ମନ ଭିତରେ ଆପଣଙ୍କର ବହୁତ କୋହଭରା ରହିବ ମନ। ଦାମ୍ପତ୍ୟ ଜୀବନରେ କିଛି ଗଡ଼ବଡ଼ି ହେଇପାରେ। ଲଭ୍ ରିଲେସନ୍ ତ ଛାଡ଼ନ୍ତୁ, ଯଦି କିଛି କଥାବାର୍ତ୍ତା ମାଧ୍ୟମରେ କିଛି ଅପ୍ରତ୍ୟାଶିତ ଘଟଣା ଘଟିପାରେ, ସେଥିପାଇଁ ଯତ୍ନବାନ ରହିବା ଉଚିତ। ଯେମିତି ଆପଣ କିଛି ବି ମୁହଁରୁ ଆପଣଙ୍କର ସେମିତି କିଛି ଶବ୍ଦ ନ ବାହାରୁ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି, ଅନିଦ୍ରା ହେଇକି ନ ପଢ଼ିବାକୁ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ କିଛି ନୂଆ କାମ ଆରମ୍ଭ କରିବାକୁ ଚେଷ୍ଟା କରିବେ। ବେପରୁଆ ଢଙ୍ଗରେ ଆପଣ ଯାତ୍ରା କରିବେ, କେଉଁଠିକି ଯାଇପାରନ୍ତି, କିନ୍ତୁ ଲକ୍ଷ୍ୟହୀନ ଭାବରେ ଆପଣ ନ ଯାଇକି କାହାର ପରାମର୍ଶ ନେଇକି ଲକ୍ଷ୍ୟ ସ୍ଥିର କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ନୂଆ ନୂଆ ଆଇଡ଼ିଆ ନେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ବିବାଦୀୟ ପରିସ୍ଥିତିରେ ଫସି ଯାଇପାରନ୍ତି। ତେଣୁ ବିବାଦରୁ ଓହରିବା ପାଇଁ ଦୂରେଇକି ରୁହନ୍ତୁ। କୌଣସି ବିବାଦୀୟ ପରିସ୍ଥିତି କି କିମ୍ବା ସମ୍ବେଦନଶୀଳ ଜାଗାକୁ ଆପଣ ନ ଯିବା ଉଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନ୍ ଟିକେ ସାବଧାନ ହେଇକି ରହିବେ। ଛାତ୍ରଛାତ୍ରୀମାନେ କିଛି କମ୍ପିଟିସନ୍ ଦେଇପାରନ୍ତି, କମ୍ପିଟିସନ୍ ଏକ୍ଜାମ୍ ଦେଇପାରନ୍ତି। ବ୍ୟବସାୟୀମାନେ ନିଜର ତୁଣ୍ଡକୁ ଟିକେ ଲଗାମ ଦେବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଭୟଶୂନ୍ୟ ରହିବେ। ବୋଲ୍ଡ ଆଣ୍ଡ କନଫିଡେଣ୍ଟ ରହିବେ। ତା ଛଡ଼ା ଫିୟରଲେସ୍ ବି ରହିବେ। ପ୍ରତ୍ୟେକ କାମ କରିବା ପାଇଁ ଆପଣ ଆଗଭର ରହିବେ। ନିର୍ଭୟତାର ସହିତ କାମ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଯଦି ଆପଣଙ୍କର କିଛି ଅସୁବିଧା ଥାଏ, ଆଜି ଟିକେ ଆପଣଙ୍କୁ ଭଲ ଲାଗିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ନିଜର ପ୍ରତିଭା, ପ୍ରତିପତ୍ତି, ପ୍ରତିଷ୍ଠା, ସମ୍ମାନ ତାକୁ ବଞ୍ଚେଇକି ରଖିବା ପାଇଁ ଯତ୍ନବାନ ରହିବେ। ନିଜକୁ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ବୋଲି ଆପଣ ପରିଚୟ ଦେବା ପାଇଁ ବି ଭୁଲିବେନି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଭଲ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।